ରାଜ୍ୟରେ କମୁଛି ଗରିବୀ। 2004-5 ବର୍ଷ ତୁଳନାରେ ଗରିବୀ ହାର 26.61% କମିଛି। 2011-12 ସର୍ଭେ ଅନୁସାରେ ଲୋକଙ୍କ ମୁଣ୍ଡପିଛା ଖର୍ଚ୍ଚ କମିଛି। ଏନେଇ ବିଧାନସଭାରେ ନିଜ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟରେ କମିଛି ଗରିବୀ, ବଢ଼ୁଛି ମୁଣ୍ଡପିଛା ଆୟ, କମୁଛି ମାସିକ ମୁଣ୍ଡପିଛା ଖର୍ଚ୍ଚ। ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ। 2004-5 ତୁଳନାରେ ରାଜ୍ୟରେ 24.61% କମିଛି ଗରିବୀ। ଏଭଳି ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜି ବିଧାନସଭାରେ ଗରିବୀର ମାପଦଣ୍ଡ କ'ଣ ଓ କେଉଁ ଆଧାରରେ ରାଜ୍ୟ ସରକାର ଗରିବୀ ଚିହ୍ନଟ କରିଥିବା ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି ବିଧାୟକ ମୋହନ ଚରଣ ମାଝୀ। ଏହାର ଉତ୍ତର ରଖି ମନ୍ତ୍ରୀ କହିଥିଲେ, ତେନ୍ଦୁଲକର କମିଟି ଅନୁସାରେ ରାଜ୍ୟର ଗରିବୀ ଚିହ୍ନଟ ହୋଇଥାଏ। 2004-5ରେ ହୋଇଥିବା ସର୍ଭେ ଅନୁସାରେ ରାଜ୍ୟରେ 2,21,60,000 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 2011-12ରେ ଏହି ସଂଖ୍ୟା କମି 1,38,53,000 ପହଞ୍ଚିଥିଲା। ଅର୍ଥାତ୍ 7 ବର୍ଷରେ 24.61% କମିଛି ଦାରିଦ୍ର୍ୟ।
2018-19 ବର୍ଷରେ ଗରିବ ଶ୍ରେଣୀର ପରିବାର ପିଛା ହାରାହାରି କେତେ ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବ୍ୟୟ କରିଛନ୍ତି ଏବଂ ଏହି ହାର 2019-20 ବର୍ଷରେ କେତେ ବୃଦ୍ଧି କରିବା ପାଇଁ ସ୍ଥିର କରିଛନ୍ତି, ଏ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
2004-5 ବର୍ଷର ସର୍ଭେ ଅନୁଯାୟୀ ରାଜ୍ୟରେ 2,21,60,000 57.20 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ବୋଲି ଆକଳନ କରାଯାଇଥିଲା ଏବଂ 2011-12 ବର୍ଷର ସର୍ଭେ ଅନୁଯାୟୀ 1,38,53,000 ଶତକଡ଼ା 32.59 ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆକଳନ କରାଯାଇଥିଲା। ଉପରୋକ୍ତ ସର୍ଭେ ଅନୁଯାୟୀ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା 24.61%କୁ ହ୍ରାସ ପାଇଛି।
ସେହିପରି 2004-5ରେ ଗ୍ରାମାଞ୍ଚଳରେ ମାସିକ ମୁଣ୍ଡ ପିଛା ଖର୍ଚ୍ଚ 407 ଟଙ୍କା ଥିବାବେଳେ 2011-12ରେ ବଢ଼ି 695 ଟଙ୍କାରେ ପହଞ୍ଚିଥିଲା। ସେହିପରି ସହରାଞ୍ଚଳରେ 2004-5ରେ ମାସିକ ମୁଣ୍ଡ ପିଛା ଖର୍ଚ୍ଚ 497 ଟଙ୍କା ଥିବାବେଳେ 2011-12ରେ 861 ଟଙ୍କାରେ ପହଞ୍ଚିଛି। 2011-12 ପରେ ଏପର୍ଯ୍ୟନ୍ତ ନୀତି ଆୟୋଗ ପକ୍ଷରୁ ଦାରିଦ୍ର୍ୟ ଚିହ୍ନଟ ନେଇ ସର୍ଭେ ହୋଇନାହିଁ।
2004-5ରେ ମୁଣ୍ଡ ପିଛା ଆୟ ଏ ଖର୍ଚ୍ଚ 407 ଟଙ୍କା 78 ମାସିକ ଖର୍ଚ୍ଚ ଥିଲା। 2011-12କୁ ସାର୍, ରୁରାଲ ଏରିଆରେ ମୁଁ କଥା କହୁଛି, 695 ଟଙ୍କା ସାର୍ ମାସିକ ଖର୍ଚ୍ଚ ଆସିଗଲା। ଠିକ୍ ସେଭଳି ଭାବରେ ସାର୍, ଅର୍ବନ ଏରିଆରେ ମୁଣ୍ଡ ପିଛା 497.31 ମାସିକ ଖର୍ଚ୍ଚ ଥିଲା। ସେମିତି 2011-12ରେ 861 ଟଙ୍କା ଏ ମାସିକ ସାର୍ ଖର୍ଚ୍ଚ ଆସେ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ପାଉଛନ୍ତି ଲୋକେ। ତେଣୁ ରାଜ୍ୟରେ ଗରିବୀ ହାର କମିଥିବା ବିଜେଡି କହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ଓ ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.